ଯୌତୁକ ପାଇଁ ଅନେକ ହସଖୁସିର ସଂସାର ମଧ୍ୟ ଭାଙ୍ଗି ଯାଉଛି। ଏପରିକି ଅନେକ ମହିଳା ଯୌତୁକ ନିର୍ଯାତନା ସହି ନପାରି ଜୀବନ ହାରୁଛନ୍ତି। ହେଲେ ଭାରତରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଏବେ ବି ଯୌତୁକ ପ୍ରଥା ଚାଲିଛି। ଏହାକୁ ବିରୋଧ କରି କିଛି ଲୋକ ସ୍ୱର ଉଠାଉଥିବା ବେଳେ ଆଉ କିଛି ଲୋକ ସବୁ ଦେଖି ଚୁପ୍ ରହୁଛନ୍ତି, ଯାହାର ଏକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଯୌତୁକ ମାଗିବାରୁ ଜଣେ ବୟସ୍କ ବ୍ୟକ୍ତି ସର୍ବସମ୍ମୁଖରେ ଚପଲରେ ବରକୁ ପିଟୁଛନ୍ତି। ଏହି ସମୟରେ ଆଉ କିଛି ଲୋକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବରକୁ ପିଟୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ତାଙ୍କ ବାପା ବୋଲି ଜଣାପଡ଼ିଛି। ପୁଅ ଯୌତୁକ ମାଗିବାରୁ ସର୍ବସମ୍ମୁଖରେ ବାପା ତାକୁ ଚପଲରେ ପିଟିଥିଲେ। ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି, ବର ଯୌତୁକରେ ବାଇକ୍ ଦାବି କରିଥିଲା। ହେଲେ ଏଥିରେ ରାଗିଯାଇ ବାପା ତାକୁ ଚପଲରେ ପିଟିଥିଲେ। ଏହାପରେ ପୁଅକୁ ଚେତାବନୀ ଦେଇ ବାପା କହିଥିଲେ, ସ୍ତ୍ରୀକୁ ଖୁସିରେ ରଖିବୁ, ନଚେତ୍ ଏହାର ଭୟଙ୍କର ପରିଣାମ ଭୋଗିବୁ। ସେ ଆହୁରି ମଧ୍ୟ କହିଥିଲେ, ବିଲ୍ ବିକ୍ରି କରି ମୁଁ ତୋତେ ମୋଟର ସାଇକେଲ କିଣିଦେବି, ହେଲେ ତୁ ମୋ ବୋହୂକୁ ଘରକୁ ନେଇ ଚାଲ। ଶେଷରେ ବାପାଙ୍କ କଥାରେ ପୁଅ ରାଜି ହୋଇଥିଲା ଆଉ କନିଆ ଘର ଲୋକେ ଝିଅକୁ ବିଦାୟ ଦେଇଥିଲେ। Bureau report, Abhay news Odisha.